କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥିନୀ ଶୈଳବାଳା ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀ ବନଲତା ଦଳେଇ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତର ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି ଗୃହ, ପୁଷ୍କରିଣୀ, ମହାବିଦ୍ୟାଳୟ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ଲୋକପ୍ରିୟ ନେତା, ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ସହିତ ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବ, ଛାତ୍ର, ଲଘୁଜନ ଓ ବୁଦ୍ଧିଜୀବୀମାନଙ୍କଠାରୁ ଆଶୀର୍ବାଦ କାମନା କରିବା ସହିତ ମାଛ ଓ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ବିକାଶ ଓ ଉନ୍ନତି ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ସେମାନଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ଶୈଳବାଳା ବେହେରା, କଇଥା ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ଚୟନ କରାଯାଇଥିବାରୁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ପ୍ରଗତି ସାରଥୀ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ଚଳିତ ନିର୍ବାଚନ ମୋର ଚିହ୍ନ ମାଛ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ, ବୁଦ୍ଧିଜୀବୀମାନେ ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ ସହିତ ପଞ୍ଚାୟତରେ ଥିବା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ହେବ ମୋର ପ୍ରଥମ ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ମଞ୍ଜୁଲତା ତରାଇ। ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଶୈଳବାଳା ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ହୋଇପାରିବ।
ପରିଚୟ?
ସାର୍ ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ବାରିକ। ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଶୈଳବାଳା ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ଉନ୍ନତି ହୋଇପାରିବ।
ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା, ମୁଁ ଶ୍ରୀମତୀ ବନଲତା ଦଳେଇ, କଇଥା ପଞ୍ଚାୟତର ବିଜେଡ଼ି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୋତେ ଚୟନ କରାଯାଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ପ୍ରଗତିର ସାରଥୀ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଅଛି। ଚଳିତ ନିର୍ବାଚନରେ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ମା, ମାଉସୀ, ଭାଇ ଭଉଣୀମାନେ ମୋତେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତରେ ଥିବା ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶର ହେବା ମୋର ପ୍ରଥମ ଲକ୍ଷ୍ୟ।
ପରିଚୟ?
ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ସୁରଭି ଦଳାଇ, କଇଥା ଗ୍ରାମ ପଞ୍ଚାୟତର ଶ୍ରୀମତୀ ବନଲତା ଦଳାଇଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ବେହେରା। ମୁଁ ବର୍ତ୍ତମାନ ସମିତି ସଭ୍ୟ ଅଛି। ଆମର ଦଳ ତରଫରୁ, ବିଜେଡ଼ି ଦଳ ତରଫରୁ ବନଲତା ଦଳେଇକୁ ସମିତି ସଭ୍ୟା ରୂପେ ଚୟନ କରାଯାଇଥିବାରୁ ମୁଁ ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେଉଛି। ତେଣୁ ଆମର ସମିତି ସଭ୍ୟା ବନଲତା ଦଳେଇକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମେ ଆମର ବାକି ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବୁ।